ମଧୁପାଟଣା ପୂଜା କମିଟି ପକ୍ଷରୁ ଆଗାମୀ ପାର୍ବଣ ଋତୁ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକର ମଧୁପାଟଣା ପୂଜା କମିଟି ଆନୁକୂଲ୍ୟରେ ଚଳିତ ବର୍ଷ ପାର୍ବଣ ପାଳିତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ରାଉତରାୟ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ସିଂ ମହୋଦୟ ସମ୍ପୂର୍ଣ୍ଣ ପୂଜା ଦାୟିତ୍ୱ ମନୋନୀତ ହୋଇଥିବା ତିନି ଜଣ ସଂଯୋଜକ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର, ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳ ଓ ଶ୍ରୀଯୁକ୍ତ ରବୀନ୍ଦ୍ର ପାତ୍ର ମହୋଦୟଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ବୈଠକରେ ଶ୍ରୀଯୁକ୍ତ ପ୍ରିୟବ୍ରତ ମିଶ୍ର ସଭାପତିତ୍ୱ କରିଥିଲେ। ଏହି ସଭାରେ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ସଭ୍ୟମାନଙ୍କ ସହିତ ବିଜୟ କୁମାର ବିଶ୍ୱାଳ, ଦୀପକ ଦାସ, ତ୍ରିଲୋଚନ ସାହୁ, ଫକୀରମୋହନ ପଣ୍ଡା, ପୂର୍ଣ୍ଣେନ୍ଦୁ ଜେନା, ସପନ କୁମାର ଦାସ, ବିଭୂତିଭୂଷଣ ବେହେରା, ରାଜକିଶୋର ଦାସ, ସଞ୍ଜୟ ମଲ୍ଲିକ ଓ ଶାନ୍ତନୁ ସ୍ୱାଇଁଙ୍କ ଉପସ୍ଥିତିରେ ଏ ତିନି ଜଣ କନଭେନରଙ୍କୁ ଗୃହୀତ କରାଯାଇଥିଲା। ଏହାକୁ ସାହିର ସମ୍ମାନନୀୟ ମୁରବୀ ଓ ସଭ୍ୟମାନେ ସମର୍ଥନ ସ୍ୱାଗତ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।